ଏଇ ଦି ଜଣ ଏବେ ମୋର କାମ କରିବେ।
କିଏ ତମେ? ଆମକୁ ଏଠି କାହିଁକି ଆଣିଛ?
ଦାସ ବନେଇବାକୁ ଆଣିଛି ତମମାନଙ୍କୁ। ଆଜିଠୁ ତମେମାନେ ମୋ ଦାସ ହେଇକି ରହିବ।
ଆମକୁ ଏଠୁ ଯିବାକୁ ଦିଅ, ନହେଲେ କିଛି ଭଲ ହବନି।
ଆଜ୍ଞା ଦିଅନ୍ତୁ ମହାକଳି ଅନ୍ଧକା, ଆମେ ଆପଣଙ୍କ ପାଇଁ କଣ କରିପାରିବୁ?
ଶ୍ରୀପୁର ଗାଁକୁ ଯାଅ ଆଉ ସେ ଛୁଆ ଜଗାକୁ ମାରିକି ମୋ ପାଖକୁ ଆଣ।
ଯାହା ଆପଣଙ୍କର ଆଜ୍ଞା ମହାକଳି ଅନ୍ଧକା। ମହାକଳି ଅନ୍ଧକାଙ୍କର ଜୟ ହଉ।
ଆରେ ବାଳୁଙ୍ଗା, ନେ ସାଇକଲ ସାଇକଲ ହଉଥିଲୁ ପରା, ନେ ଏଥର ସାଇକଲ। ଯାହା ହଉ ବାପା, ତମେ ମୋ ପାଇଁ ସାଇକଲ ଆଣିଦେଲ, ନହେଲେ ତମେ ଶୋଇଥିବା ବେଳେ ମୁଁ ତମ ଆଲମିରାରୁ ପଇସା ଚୋରେଇକି ନେଇକି ଆଣିଥାନ୍ତି। ହେଁ, କଣ କହିଲୁ ରେ ବାଳୁଙ୍ଗା? ନା, ଦଉଛି ତତେ। ହେଁ, ଆ ବାପା, ଆ ମଜାରେ କହୁଥିଲି ବାପା, ଛାଡ଼ିଦିଅ। ଆ
ଆରେ ବା ସାଙ୍ଗ, ନୂଆ ସାଇକଲ, ବଢିଆ ହେଇଛି।
ବୁଝିଲୁ ଟୁନା, ସାଇକଲର ଯେମିତି କିଛି ନ ହୁଏ। ସାଇକଲର ଯଦି ଟିକେ ବି ଖରାପ ହେଲା ତାହେଲେ ବୁଝିବୁ।
ଏ ସାଙ୍ଗ, ଚାଲୁନୁ ବୁଲିଯିବା।
ଖାଲି ତ କନ କନ ଆଉ। ଆରେ କୁନାର ମୋର ଯାଉଛୁ, ତତେ ଆମେ ନେବୁନି।
ଛାଡ ନାଣ୍ଡୁ, ଚାଲ ଆମେ ଜଗାକୁ ଡାକିକି ଖେଳିବା।
ଆ ଓ, ଆରେ ଚୋଠା ଟୁନା, ତତେ କଣ ଦେଖାଯାଉନି କି ରେ? ଓ, ମରିଗଲି ରେ।
କିଙ୍ଗ କଙ୍ଗ କାଙ୍ଗ। ଆରେ ତମ ଭିତରୁ ଜଗା କିଏ? ଜଗା?
ଆମେ ଜଗା ନୁହଁ।
ତାହେଲେ ଜଲ୍ଦି ଯାଅ ଆଉ ସେ ଜଗାକୁ ନେଇକି ଆସ।
ଆରେ ଭାଇ, ମୋ ସାଇକଲ, ମୋ ସାଇକଲଟା ଛାଡ଼ିଦିଅ, ମୋ ବାପା ନହେଲେ ମତେ ମାରିଦେବେ। ଏଇ, ବେଶୀ କଥା କହନା, ଚୁପଚାପ ଯା ଆଉ ସେ ଜଗାକୁ ନେଇକି ଆ।
ଆରେ ନାଣ୍ଡୁ, ଆଜି କଣ ଖାଇନୁ କିରେ? ଏମିତି ମୁହଁ ଫୁଲେଇକି ବସିଛୁ ଯେ?
ନା ରେ ଜଗା, ଟୁନା ତା ନୂଆ ସାଇକେଲରେ ବସେଇଲାନି ଯେ ନାଣ୍ଡୁ ରାଗିକି ବସିଛି।
ଚୁଞ୍ଚି, ତୋ ଘର କଥା ଆଉ। ସେ ଟୁନା ଖାଲି ମନେ ମନେ ଯା ଭାଉ ଖାଉଛି, ନହେଲେ ତାକୁ କିଏ ପଚାରୁଛି ଯେ?
ଜଗା, ଜଗା।
କଣ ହେଲା କିରେ ଟୁନା, ଏତେ ଜୋରସେ କାହିଁ ଚିଲଉଛୁ?
ଜଲ୍ଦି ଚାଲ ରେ ଜଗା, ଜଙ୍ଗଲରେ କିଏ ଦିଟା ଭୂତ ମଣିଷ କୁନାକୁ ଧରିକି ରଖିଛନ୍ତି ରେ।
ଜଗା, ଜମା ବି ଜାନି। ଟୁନା, ମତେ ସାଇକେଲରେ ବସଉନଥିଲୁ ନା, ଏବେ ନାମ ନେ ରେ ପୁଅ।
ନାଇଁ ନାଣ୍ଡୁ, ସେମିତି କହନା। ଆମ ସାଙ୍ଗ ଏବେ ବିପଦରେ ପଡ଼ିଛି ପରା, ଆମକୁ ଯାଇକି ସାହାଯ୍ୟ କରିବାକୁ ପଡ଼ିବ। ଚାଲ ସବୁ। ଆରେ, କିଏ ତମମାନେ? ଆଉ ତମେ ତ ଆମ ପୃଥିବୀ ଲୋକର ତ ଲାଗୁନା କାଇଁ?
କିଙ୍ଗ କୁଙ୍ଗ କାଙ୍ଗ, ଆମେ ଅଲଗା ଗ୍ରହରୁ ଆସିଛୁ ଆଉ ଏଠି ଆମେ ମହାକଳୀଙ୍କର ଦାସ।
ଆଚ୍ଛା, ତାହେଲେ ତମକୁ ସେ ମହାକଳୀ ପଠେଇଛି, ଏବେ ବୁଝିଲି।
କିଏ ସେ ଜଗା ତମ ଭିତରୁ?
ଆଚ୍ଛା, କୋଉ ଜଗାକୁ ଖୋଜୁଛ? ଆମ ବଡ଼ ଦେଉଳରେ ବସିଥିବା ସେ ଜଗାକୁ ନା ମତେ?
କେଙ୍ଗ କଙ୍ଗ କାଙ୍ଗ, ତୁ ତାହେଲେ ସେ ଛୁଆ ଜଗା? ଆମ ହାତରୁ ଆଜି କେମିତି ବଞ୍ଚିକି ଯିବୁ ଆମେ ବି ଦେଖିବୁ।
ଆରେ ରୁହ ରୁହ, ମତେ ଆଗେ ଖଜାଟା ତ ଖାଇବାକୁ ଦିଅ। ଏବେ ଆସ। ହଁ।
ଆମେ
ପୁଣି ଆସିବୁ ଜଗା, ପ୍ରତିଶୋଧ ନବାକୁ ନିଶ୍ଚୟ ଆସିବୁ।
ମୁଁ କଣ କରିବି? ମୋ ନୂଆ ସାଇକେଲ, ବାପା ଆଜି ଘରକୁ ଗଲେ ଚଟଣି ବନେଇ ଦେବେ ରେ।
ବଢିଆ ହେଇଛି। ମତେ ଯିଏ ନ ଦବ ତା ସାଥେ ଏମିତି ହିଁ ହବ।
ତୁ ତ ନହେଲେ ଗଜପତିଟା, ଆଉ ସବୁ ତତେ ଦିଆହବ ନା?
ଚୁପ୍ ରୁହ ତମେ ଦିଟା।
ସାଙ୍ଗ, ମୁଁ ନଖି ମଉସାଙ୍କ ସହିତ କଥା ହେବି, ତୁ ଜମା ବି ବ୍ୟସ୍ତ ହନା। ଏବେ ଘରକୁ ଚାଲ।
ତମେ ଦି ଜଣ ବି ସେ ଛୁଆଠୁ ଧରିକି ଏଠି ଚାଲି ଆସିଲ।
ମହାକଳୀ ଅନ୍ଧକା, ଆମକୁ ଆଉ ଥରେ ଗୋଟେ ସୁଯୋଗ ଦିଅନ୍ତୁ। ଆମେ ଆମ ଗ୍ରହରୁ ଆମ ସାଙ୍ଗମାନଙ୍କୁ ବି ଏଥର ନେଇକି ଆସିବୁ।
ଆଉ ତାପରେ ସବୁ ମିଶିକି ସେ ଜଗାକୁ ମାରିକି ଆପଣଙ୍କ ପାଖକୁ ନେଇ ଆସିବୁ ମହାକଳୀ।
ତାହେଲେ ଯା, ଜଲ୍ଦି ଯା, ଆଉ ତମ ସାଙ୍ଗମାନଙ୍କୁ ଜଲ୍ଦି ନେଇକି ଆସ।
ମହାକଳୀ ଅନ୍ଧକାଙ୍କର ଜୟ ହଉ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ।